ଆସନ୍ତା ପହିଲାରୁ କଡାକଡି ହେବ ଟ୍ରାଫିକ ନିୟମ। ବାଇକ୍ରେ ଦୁଇ ଜଣ ବସିଲେ ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଆସନ୍ତା 3 ମାସ ମଧ୍ୟରେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ଆସିବେ। ଏହା ପୂର୍ବରୁ ଆଇନ କଡାକଡି ପାଳନ କରାଯିବ। ଏଭଳିକି ଡବଲ ହେଲମେଟ୍ ନଥିଲେ ଲିଫ୍ଟ ଦେବାକୁ ମଧ୍ୟ ମନା କରିଛନ୍ତି ମନ୍ତ୍ରୀ। ନିୟମ ଉଲ୍ଲଂଘନ କଲେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରିକି ଲାଇସେନ୍ସ ମଧ୍ୟ ବାତିଲ ହୋଇଯିବ। ବାଲେଶ୍ୱରରେ ଏବେ କିଭଳି ଟ୍ରାଫିକ ନିୟମ ପାଳନ ହେଉଛି, କଟକଣାକୁ ଲାଗୁ କରାଇବା ଲାଗି କ'ଣ ସବୁ ବ୍ୟବସ୍ଥା ହୋଇଛି, ଏନେଇ ଅଧିକ ଆଲୋଚନା ପାଇଁ ଆମ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଜାଣିବା, ସତ୍ୟଜିତଙ୍କ ପାଖକୁ ଯିବା। ସତ୍ୟଜିତ, ବର୍ତ୍ତମାନ ଯେଉଁ ନିୟମକୁ କଡାକଡି ଭାବେ ପାଳନ କରିବା କଥା କୁହାଯାଉଛି, ତାକୁ ନେଇକି କେତେ ମାତ୍ରାରେ ସଚେତନ ଅଛନ୍ତି ବାଲେଶ୍ୱରବାସୀ?
ନିଶ୍ଚିତ ବନ୍ତା, ଦେଖନ୍ତୁ, କୋଭିଡ ପୂର୍ବରୁ ଯଦି ଦେଖିବା ବି ଏଇ ଯେଉଁ ଟ୍ରାଫିକ୍ ନିୟମ ରହିଥିଲା, କଡ଼ାକଡ଼ି କରାଯାଉଥିଲା ପରିବହନ ନିୟମ ଏବଂ ସେଥିରେ ହେଲମେଟ୍ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଉଥିଲା। ଏବେ ବଡ଼ କଥା ହେଉଛି ଯେ ପଛରେ ଯିଏ ବସିବ ସିଏ ବି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ନହେଲେ ଲାଇସେନ୍ସ କ୍ୟାନସେଲ୍ ହେବ, ଚାଳକର ଯେଉଁ ଲାଇସେନ୍ସ ରହିଛି ତାକୁ କ୍ୟାନସେଲ୍ କରିବେ ମଧ୍ୟ। ତେଣୁ ଇଏ ଗୋଟେ ନୂଆ ନିୟମ ନିଶ୍ଚିତ ଭାବରେ ଆସିଛି। ଆମେ ସିଧାସଳଖ କଥା ମଧ୍ୟ ହେବୁ। ଆଜ୍ଞା, ଏଇ ଯେଉଁ ଦୁଇ ଜଣ ଗାଡ଼ିରେ ଯଦି ବସିବେ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ନହେଲେ ଲାଇସେନ୍ସ କ୍ୟାନସେଲ୍ ହେବ। ନିୟମ କେମିତି ଦେଖୁଛନ୍ତି, କେତେ ଭାବରେ ପାଳନ କରିବେ ଲୋକ ଭାବୁଛନ୍ତି?
ଲୋକ ଆଜ୍ଞା ପାଳନ କରିବାକୁ ଟିକେ ଟାଇମ୍ ଲାଗିବ, କଷ୍ଟ ହେବ ଲୋକଙ୍କୁ, ବଟ୍ ନିୟମ ଆଗରୁ ଥିଲା। ମେଟ୍ରୋ ସିଟି ମାନଙ୍କରେ ଆପଣ ଦିଲ୍ଲୀ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ସେଠି ଆଗରୁ ନିୟମ ଥିଲା, ଉଭୟ ଚାଳକ ଆଉ ଯିଏ ପିଲିୟନ ଯିଏ ବି ଥିବ, ଦୁଇ ଜଣଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ଥିଲା। ସେଠି ଲୋକ ୟୁଜ୍ ବି କରୁଥିଲେ। ଯେହେତୁ ଛୋଟ ସହରକୁ କିମ୍ବା ପୁରା ଭାରତକୁ ଏଇଟା ନିୟମଟାକୁ ବର୍ତ୍ତମାନ ସ୍ପ୍ରେଡ୍ କରାହେଇଛି, ଧୀରେ ଧୀରେ ଲୋକ ଏକ୍ୱେଣ୍ଟେଡ୍ ହେବେ, ଧୀରେ ଧୀରେ ଲୋକ କରି। ଆଗରୁ ଦେଖନ୍ତୁ, ଲୋକ କେହି ମାନେ ଡ୍ରାଇଭର ବି ହେଲମେଟ୍ ପିନ୍ଧୁନଥିଲେ। ଯେହେତୁ ଟ୍ରାଫିକ୍ କଟକଣା ଲାଗୁ ହେଲା, ଲୋକ ଫାଇନ୍ ଦେଇକି ଡରିଲେ, ତାପରେ ଧୀରେ ଧୀରେ ଡ୍ରାଇଭର ମାନେ ପିନ୍ଧିଲେ ହେଲମେଟ୍। ବର୍ତ୍ତମାନ ନିୟମ ଆସିଛି ପିଲିୟନକୁ ବି ପିନ୍ଧିବା ଦରକାର। ଧୀରେ ଧୀରେ ପିନ୍ଧିବେ, ବର୍ତ୍ତମାନ ପିନ୍ଧୁନାହାନ୍ତି, ବଟ୍ ଲୋକ ଧୀରେ ଧୀରେ ପିନ୍ଧିବେ।
ନିୟମ କଡ଼ାକଡ଼ି ହେଲେ ଲୋକ ମଧ୍ୟ ଅଭ୍ୟସ୍ତରେ ପରିଣତ ହେବେ ଭାବୁଛନ୍ତି। ଏବେ ବର୍ତ୍ତମାନ ଚାଳକ ପ୍ରାୟ ରହିଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ପଛରେ ବସିବା ଲୋକଙ୍କର ବି ଅଭ୍ୟାସ ହେବ ଆଉ ସମସ୍ତେ ପିନ୍ଧିବେ।
ବେନିୟମ ରାଜ୍ୟରେ ନିୟମ ଲାଗୁ କରିବାଟା ଟିକେ କଷ୍ଟକର। ଯଦି ନିୟମ ଲାଗୁ କରୁଛନ୍ତି, ପ୍ରଥମେ ସଚେତନ କରାନ୍ତୁ। ସରକାର ଏହାକୁ ମାନେ ବାଧ୍ୟତାମୂଳକ କରିକି ସଚେତନ କରାନ୍ତୁ। ରାସ୍ତାଘାଟରେ ଲୋକଙ୍କୁ ଯଦି ଧରୁଛନ୍ତି ଯିଏ, ତାକୁ ଆଗେ କିଛି ମାତ୍ରାରେ ସଚେତନ କରେଇକି, ସଚେତନତା ରଥ ଗଡ଼େଇକି, ଯେଭଳି ଭାବରେ ଅଲଗା ଅଲଗା ସ୍କିମ୍ରେ କରୁଛନ୍ତି ସେଭଳି କରନ୍ତୁ। କଲା ପରେ ତାପରେ ଯାଇକି ଦୁଇ ତିନିଟା ୱାର୍ଣ୍ଣିଂ ଦେଲା ପରେ ଆପଣ ତାପରେ ଫାଇନ୍ କରନ୍ତୁ। ଲୋକ ସଚେତନ ନ ହେବା ଯାଏଁ ଏଭଳି ହେଉଥିବ। କାରଣ ସରକାରୀ ଯେଉଁମାନେ ଏଇ ଯେଉଁ ନିୟମକୁ ଯେଉଁମାନେ ପାଳୁଛନ୍ତି, MVI ହୁଅନ୍ତୁ, ମୋତେ ଯେମିତି ପରଦିନ ଧରିଲେ, ମୁଁ ଗାଡ଼ିଟା ଗଡ଼େଇକି ଯାଉଥିଲି, ମୋତେ ଧରିକି ଜବରଦସ୍ତି ଫାଇନ୍ କରିଦେଲେ 1000 ଟଙ୍କା। ମୁଁ ସେ 1000 ଟଙ୍କା ଦେବାକୁ ମୋତେ ବାଧ୍ୟ, କିନ୍ତୁ ମୁଁ ଜାଣିନଥିଲି। ମୋ ହେଲମେଟଟା ଥିଲା ମୋ ପାଖରେ, ମୁଁ କହିଲି ଯେ ଗାଡ଼ିଟା ଗଡ଼େଇ ଗଡ଼େଇ ଯାଉଥିଲି, କିନ୍ତୁ ମୋତେ ଜବରଦସ୍ତି ଫାଇନ୍ କଲେ। କିନ୍ତୁ ହେଲମେଟ୍ ପିନ୍ଧିବାର ସ୍ଥାନ କେତେରୁ କେତେ ବାଟ ହେବା ଦରକାର, ତାର ମଧ୍ୟ ନିରୂପଣ ହେବା ଦରକାର। ସବୁ ଜାଗାରେ ଯଦି ଆପଣ ହେଲମେଟ୍ କରିବେ, ଆପଣ ଘରୁ ବାହାରିକି ଆସୁଥିବେ ଏଇ ବାହାଘର ଟାଉନ୍ ଭିତରେ ମୁଁ ଭାବୁଛି ହେଲମେଟ୍ର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଭଳି ଭାବରେ ସରକାର ଜୁଲୁମ ଆରମ୍ଭ ହେଲାଣି, ଭାବୁଛନ୍ତି ଏ ଭିତରେ ଜନ ଆନ୍ଦୋଳନ ହେଇଯିବ।
କୋଉଠି ନା କୋଉଠି ସଚେତନ ମଧ୍ୟ ଆବଶ୍ୟକ ରହିଛି। ଅନ୍ୟପଟେ ଯଦି ଦେଖିବା ଯେ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏନେଇ ସଚେତନ ମଧ୍ୟ ଆବଶ୍ୟକ ରହିଛି। ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ବାରମ୍ବାର ଏ ନିୟମ ନେଇ ସୂଚନା ଦିଆଯାଉଛି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ଲୋକେ ମଧ୍ୟ ପାଳନ କରିବେ। ଆମେ ମଧ୍ୟ ଦେଖିଛୁ ଯେ ପରିବହନ ନିୟମ ଯେତେବେଳେ ନୂଆ ପ୍ରଥମେ ଲାଗୁ ହୋଇଥିଲା, ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଲୋକଙ୍କ ଭିତରେ ସଚେତନତା। ଦିନେ ଦୁଇ ଦିନ ସମୟ ଲାଗିବ, କିନ୍ତୁ ଲୋକ ନିଶ୍ଚିତ ଭାବରେ ସଚେତନ ହେବେ ଆଉ ଏଇ ଯେଉଁ ନୂଆ ନିୟମ ଆସିଛି ପାଳନ କରିବେ। ବନିତା।
ବିଲକୁଲ, ଅନୁମାନ ମଧ୍ୟ ସେୟା କରାଯାଉଛି ଏବଂ ଆଶା ମଧ୍ୟ ସେୟା ରହିଛି ସହରବାସୀଙ୍କ ଠାରୁ କି ସେମାନେ ନିୟମକୁ କଡାକଡି ଢଙ୍ଗରେ ପାଳନ କରିବେ ଏବଂ ସେମିତି କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ପ୍ରଶାସନ ତରଫରୁ, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ବିଭିନ୍ନ ବର୍ଗର ଲୋକ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା ପାଇଁ।